ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ସମ୍ପୂର୍ଣ୍ଣ ଜୀବନ ସୃଷ୍ଟିର ରଚନାକାର ପରମ ପିତା ପରମେଶ୍ୱରଙ୍କର ଇଚ୍ଛାରେ ଚାଲିଥାଏ। ସୃଷ୍ଟିର ରଚନା କରିବା ବେଳେ ତାଙ୍କେ ଏହି ସଂସାରର ପ୍ରତ୍ୟେକ ଛୋଟ ବଡ଼ ଜିନିଷର, ସେ ସଜୀବ ହେଉ କିମ୍ବା ନିର୍ଜୀବ, ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରିତ କରିଥାନ୍ତି। ଆମର ଭାଗ୍ୟ ଆମର ଘରର ସ୍ଥିତି ଏବଂ ଦଶା ଉପରେ ନିର୍ଭର କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ଜନ୍ମ କୁଣ୍ଡଳୀରେ 9 ଗ୍ରହ ରହିଥାନ୍ତି। ଆମର ଘରର ସ୍ଥିତି ଏବଂ ବୃତ୍ତି ଯୋଗୁଁ ଆମର ଭାଗ୍ୟ ସବୁବେଳେ ବଦଳିଥାଏ। ସପ୍ତାହର ପ୍ରତ୍ୟେକ ଦିନ, ପ୍ରତ୍ୟେକ ବାର ଅନେକ ବିଶିଷ୍ଟତା ରଖିଥାଏ। ସପ୍ତାହର ପ୍ରତ୍ୟେକ ଦିନ ଓ ପ୍ରତ୍ୟେକ ବାରର ଭଗବାନ ଅଲଗା ଅଲଗା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ସପ୍ତାହର ତୃତୀୟ ଦିନ ବୁଧବାର ବିଷୟରେ। ବୁଧବାରର ଅଧିପତି ବୁଧ ଗ୍ରହ ଅଟନ୍ତି। ବୁଧ ଗ୍ରହକୁ ସୌମ୍ୟ ଗ୍ରହ ବି କୁହାଯାଇଥାଏ। ବୁଧ ଗ୍ରହର ସମ୍ବନ୍ଧ ଆମର ବୁଦ୍ଧି ସହିତ ରହିଛି ଏବଂ ଆମର କୁଣ୍ଡଳୀ ବା ଜାତକରେ ବୁଧ ଗ୍ରହର ଯେଉଁଭଳି ପ୍ରଭାବ ପଡ଼ିଥାଏ, ସେହିଭଳି ଆମର ବୁଦ୍ଧି କାମ କରିଥାଏ। ଯେମିତି ଆମର ଜାତକରେ ଯଦି ବୁଧ ଗ୍ରହର କୁଦୃଷ୍ଟି ରହିଛି, ତାହେଲେ ଆମର ବୁଦ୍ଧି ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଯଦି ବୁଧଙ୍କ ଦଶା ଭଲ ଅଛି, ତାହେଲେ ଆମର ବୁଦ୍ଧି ବି ଭଲ ହୋଇଥାଏ। ଆମ ଦ୍ୱାରା ନିଆଯାଇଥିବା ସବୁ ନିର୍ଣ୍ଣୟ ଉଚିତ ହୋଇ ସଫଳ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ଭାଗ୍ୟର ଦେବତା ମାନାଯାଇଛି। ଏଥିପାଇଁ ଆମର ଭଲ ଭାଗ୍ୟ ପାଇଁ ତଥା ଧନ ସମ୍ପତ୍ତି, ସୁଖ ସମୃଦ୍ଧି ପାଇଁ ବୁଧ ଗ୍ରହର ଉପାସନା ନିଶ୍ଚୟ କରିବା ଉଚିତ। ବୁଧବାର ମହାଲକ୍ଷ୍ମୀ ଓ ଗଣପତିଙ୍କ ବାର ମାନାଯାଇଛି। ଏଥିପାଇଁ ବୁଧବାରକୁ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ପୂଜା ଉପବାସ କରିବା ଉଚିତ। ଏହା ସହିତ ବୁଧବାର ଦିନ କିଛି କଥାର ପାଳନ କରିବା ଦ୍ୱାରା ଆମର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତେବେ ଆସନ୍ତୁ ଜାଣିବା ସେହି ସବୁ କଥା କ'ଣ କ'ଣ ଅଟେ। ତା ପୂର୍ବରୁ ଯଦି ଆପଣ ସପ୍ତାହର ଅନ୍ୟ ବାରର ଭିଡ଼ିଓ ଦେଖିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ସେହି ସବୁ ଭିଡ଼ିଓ ଦେଖିନିଅନ୍ତୁ। ପ୍ରଥମ କଥା, ବୁଧବାର ଦିନ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କୁ ଧଳା ଓ ନାଲି ଫୁଲ ନିଶ୍ଚୟ ଚଢ଼ାନ୍ତୁ। ଏହି ଦିନ ମା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ ମନ୍ଦିରକୁ ଯାଇ ତାଙ୍କର ପୂଜା ପାଠ କରନ୍ତୁ ଏବଂ ବୁଧ ଦେବତାଙ୍କ କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ କଥା, ଧନ ସମ୍ପତ୍ତିର ବୃଦ୍ଧି ପାଇଁ ଲଗାତାର 7ଟି ବୁଧବାର ଦିନ ଧଳା ଗାଈକୁ ସବୁଜ ଘାସ ଖୁଆଇବାକୁ ଦେଲେ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଏମିତି କରିବା ଦ୍ୱାରା ଘରେ ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ଯଦି ଆପଣ ଅନ୍ୟ କାହାଠାରୁ ଋଣ ନେଇଛନ୍ତି କିମ୍ବା ଋଣ ନେଇ ସେହି ପଇସା ପୈଠ କରିପାରୁନାହାନ୍ତି, ତାହେଲେ ଏହି ଋଣରୁ ମୁକ୍ତି ପାଇବା ପାଇଁ 7ଟି ବୁଧବାର ଗୋଟା ମୁଗ ଡାଲିର ଦାନ କରନ୍ତୁ। ଅଳ୍ପ ହେଲେ ମଧ୍ୟ ପ୍ରତ୍ୟେକ ବୁଧବାର ଦିନ କୌଣସି ଗରିବ ବ୍ୟକ୍ତିକୁ ଗୋଟା ମୁଗ ଡାଲି ଦାନ କରନ୍ତୁ। ତୃତୀୟ କଥା, ବୁଧବାର ମା ଲକ୍ଷ୍ମୀଙ୍କ ବାର ମାନାଯାଇଥାଏ। ଏଥିପାଇଁ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ 11ଟି ଧଳା ବୁଧବାର ବ୍ରତ ଓ ସଂକଳ୍ପ କରିବାର ମାନ୍ୟତା ଅଛି। ଧଳା ବୁଧବାର ବ୍ରତରେ ଖାଇବାରେ ବିନା ଲୁଣର ଧଳା ଖାଦ୍ୟ ଖାଇବା ଉଚିତ, ଯେମିତି କ୍ଷୀର, କଦଳୀ, କ୍ଷୀରି ଇତ୍ୟାଦି। ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଚଢ଼େଇବା ଉଚିତ ଏବଂ ଧଳା ଜିନିଷର ଭୋଗ ଲଗେଇବା ଉଚିତ। ଏହି ଦିନ ଧଳା ବସ୍ତ୍ର ପିନ୍ଧି ବ୍ରହ୍ମଚାରୀ ବ୍ରତ ପାଳନ କରି ମହାଲକ୍ଷ୍ମୀ ମନ୍ତ୍ର ଓ ବୁଧ ସ୍ତୋତ୍ରର ଜପ କରନ୍ତୁ। ଏହି ବ୍ରତ ସମ୍ପନ୍ନ ହେବା ପରେ ଘରେ ସୁଖ ସମୃଦ୍ଧି ଓ ଅକ୍ଷୟ ଧନର ପ୍ରାପ୍ତି ହୋଇଥାଏ। ଚତୁର୍ଥ କଥା, ବୁଧବାର ଦିନ ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି ଏବଂ ରାସ୍ତାରେ ଆପଣଙ୍କୁ କିନ୍ନର ମିଳିଗଲେ ତାଙ୍କୁ କିଛି ପଇସା ଓ ଶୃଙ୍ଗାର ସାମାନ ଦାନ କରନ୍ତୁ। ବୁଧବାର ଦିନ କିନ୍ନରମାନଙ୍କ ଆଶୀର୍ବାଦ ମିଳିବା ଜ୍ୟୋତିଷ ଶାସ୍ତ୍ରରେ ଶୁଭ ମାନାଯାଇଛି। ଏଥିଦ୍ୱାରା ବ୍ୟକ୍ତିର ସବୁ ରହିଯାଇଥିବା କାମ ସଫଳତାର ସହ ପୂର୍ଣ୍ଣ ହୋଇଥାଏ। କିନ୍ନରମାନଙ୍କ ସମ୍ବନ୍ଧ ବୁଧ ଗ୍ରହ ସହ ଥିବା ମାନାଯାଇଥାଏ, କାରଣ ବୁଧ ଗ୍ରହକୁ କିନ୍ନର ଗ୍ରହ ମାନାଯାଇଛି। ପଞ୍ଚମ କଥା, ବୁଧବାର ଦିନ ନବଗ୍ରହର ପୂଜା କରିବା ଉଚିତ। ଫ୍ରେଣ୍ଡସ୍, ଏହା ଥିଲା କିଛି କଥା ଯାହାକୁ କରିବା ଦ୍ୱାରା ବୁଧ ଗ୍ରହର କୁଦୃଷ୍ଟିରୁ ମୁକ୍ତି ମିଳିଥାଏ ଏବଂ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର କୃପା ମିଳିଥାଏ। ଆସନ୍ତୁ ଏବେ ଜାଣିବା ବୁଧବାର ଦିନ କେଉଁ କାମ କରିବା ଉଚିତ ନୁହେଁ। ସର୍ବପ୍ରଥମ କାମ, ବୁଧବାର ଦିନ ଗାଳି ଦେବା, ରାଗିବା ଅନୁଚିତ ଅଟେ। କୁହାଯାଏ ଏହି ଦିନ ମଧୁର ବଚନ ଓ ପ୍ରେମ ଶ୍ରଦ୍ଧା ମନରେ କଥା ହେଲେ ଜୀବନରୁ ଆର୍ଥିକ ସମସ୍ୟା ଆଉ ବୁଧ ଗ୍ରହ ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୋଇ ବ୍ୟକ୍ତିର ଜୀବନରେ ଥିବା ସବୁ ଦୁଃଖ ଦୂର କରିଥାନ୍ତି। ଦ୍ୱିତୀୟ କାମ, ବୁଧବାର ଦିନ ଭୁଲରେ ବି କୌଣସି କିନ୍ନରର ଅପମାନ କରନ୍ତୁ ନାହିଁ, କାରଣ କିନ୍ନର ସମ୍ବନ୍ଧ ବୁଧ ଗ୍ରହ ସହ ରହିଛି। କିନ୍ନରମାନଙ୍କ ଅପମାନ କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତୃତୀୟ କାମ, ବୁଧ ଗ୍ରହର ସମ୍ବନ୍ଧ ବ୍ୟବସାୟ ସହ ରହିଥିବା ମାନାଯାଇଛି। ଏମିତି ମାନ୍ୟତା ଅଛି, ବୁଧବାର ଦିନ ଅନ୍ୟ ପାଖରେ ଧାର ଉଧାର କରିବା ଉଚିତ ନୁହେଁ। ଏହି ଦିନ ଉଧାର ଦେବା କିମ୍ବା ନେବା ଦ୍ୱାରା ବ୍ୟକ୍ତି ପାଖରେ ଥିବା ଧନ ସବୁ ସମାପ୍ତ ହେବାକୁ ଲାଗିଥାଏ ଏବଂ ବ୍ୟକ୍ତିକୁ ଭବିଷ୍ୟତରେ ଆର୍ଥିକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଚତୁର୍ଥ କଥା, ବୁଧବାର ଦିନ ଯଦି ଆପଣ ବାହାରକୁ ଯାତ୍ରା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର ଯାତ୍ରା ପୂର୍ବ କିମ୍ବା ଦକ୍ଷିଣ ଦିଗରେ ହେବା ଉଚିତ। ବୁଧବାର ଦିନ ଉତ୍ତର ଓ ପଶ୍ଚିମ ଦିଗରେ ଯାତ୍ରା କରିବା ଠାରୁ ବଞ୍ଚିବା ଉଚିତ। ଏହି ଦିନ ଏହି ଦିଗରେ ଯାତ୍ରା କରିବା କଷ୍ଟଦାୟକ ମାନାଯାଇଛି। ଯଦି ଆପଣ ପଶ୍ଚିମ ଦିଗକୁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ଜୀବନରେ ଅନେକ ଅସୁବିଧା ଓ ମାନସିକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ପଞ୍ଚମ କଥା, ବୁଧବାର ଦିନ ପାନ ଖାଇବା ଉଚିତ ନୁହେଁ। ମାନାଯାଇଥାଏ ବୁଧବାର ଦିନ ପାନ ଖାଇବା ଦ୍ୱାରା ଧନ ହ୍ରାସ ହୋଇଥାଏ। ଷଷ୍ଠ କଥା, ମହିଳାମାନେ ନିଜ ସନ୍ତାନର ଭଲ କାମନା ପାଇଁ, ଭଲ ଉନ୍ନତି ପାଇଁ ବୁଧବାର ଦିନ ମୁଣ୍ଡର ଚୁଟି ଧୁଅନ୍ତୁ ନାହିଁ। ସପ୍ତମ କଥା, ବୁଧବାର ଦିନ କୌଣସି ଝିଅର ଅପମାନ କରନ୍ତୁ ନାହିଁ। ତା ସହିତ ଚୁଟି ସହ ଜଡ଼ିତ ଜିନିଷ କିଣନ୍ତୁ ନାହିଁ, ଯେମିତି ପାନିଆ, ବ୍ରସ୍ ଇତ୍ୟାଦି। ଫ୍ରେଣ୍ଡସ୍, ବୁଧ ଗ୍ରହର ରଙ୍ଗ ସବୁଜ କଲର ମାନାଯାଇଥାଏ। ଏଥିପାଇଁ ବୁଧବାର ଦିନ ତୁଳସୀ ଗଛର ପୂଜା କରିବା ଉଚିତ। ବୁଧବାର ଦିନ ସବୁଜ ରଙ୍ଗର ଜିନିଷର ଦାନ କରିବା ଶୁଭ ମାନାଯାଇଛି। ବୁଧବାର ଦିନ ଯଦି ଆପଣ ସବୁଜ ରଙ୍ଗର କପଡ଼ା ପିନ୍ଧୁଛନ୍ତି, ତାହେଲେ ଏହା ଅତି ଶୁଭ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାମ ଯାହାକୁ ବୁଧବାର ଦିନ ଆମକୁ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।